ଶ୍ରୀଜୀଉଙ୍କ ରଥଯାତ୍ରା ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ବୈଠକରେ ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସମୟ ନିର୍ଘଣ୍ଟ ହୋଇଛି। ଜୁଲାଇ 4ରେ ରଥଯାତ୍ରା ଏବଂ 12 ତାରିଖରେ ବାହୁଡ଼ା ଯାତ୍ରା ହେବାକୁ ଥିବାବେଳେ ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁନାବେଶ ହେବ। ନୀଳାଦ୍ରି ବିଜେ ଦିନ 4ଟାରେ ପହଣ୍ଡି କରାଯିବ। ରାତ୍ର ପହୁଡ଼ ସହିତ ପରଦିନ ମଧ୍ୟାହ୍ନ ଧୂପ ପରେ ଗ୍ରହଣ ପଡ଼ୁଥିବାରୁ ନୀତିକାନ୍ତି ବନ୍ଦ ରହିବ। ଦେବସ୍ନାନ ପୂର୍ଣ୍ଣିମା ଜଳଲାଗିରେ ନିର୍ଦ୍ଦିଷ୍ଟ ସେବାୟତ ଶ୍ରୀଜୀଉଙ୍କର ନୀତି କରିବେ। ହାତୀବେଶ ନିଖୁଣ ଭାବେ ହସ୍ତାନ୍ତର କଲେ ପାଳିଆ ସେବାୟତ ପୁରସ୍କୃତ ହେବେ। ହାତୀ ବେଶରେ ତ୍ରୁଟି ହେଲେ ପାଳିଆ ସେବାୟତ ପୁରସ୍କାରରୁ ବଞ୍ଚିତ ହେବେ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି।
ଆଉ ରଥଯାତ୍ରାର ଦିନ ଠିକ୍ 9ଟା ବେଳକୁ ପହଣ୍ଡି ଆରମ୍ଭ ହେବ ଏବଂ ରଥଯାତ୍ରା ପରେ ରାତିରେ ଯେଉଁ ନୀତି ହେବା କଥା, ସେ ନୀତିଟା କି ସୁଚାରୁ ରୂପେ ହେଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। ତା ପାଇଁ ସବ୍ କମିଟି ଗଠନ କରାଗଲା। ସନ୍ଧ୍ୟା ଦର୍ଶନ ଦିନ ସେଦିନ ମଧ୍ୟ 7ଟା ବେଳ ପର୍ଯ୍ୟନ୍ତ ପୂର୍ବବର୍ଷ ଭଳି ରହିବ, ଦର୍ଶନ ଖୋଲା ରହିବ ଏବଂ ମହାପ୍ରସାଦ କିଣିବା ପାଇଁ କୌଣସି କଟକଣା ରହିବ ନାହିଁ।